ବନ୍ୟାର ପ୍ରଖର ସୁଅରେ ଯାଉଛି ଅନେକ ଜୀବନ। ଗୋଟେ ପଟେ ବନ୍ୟା ଯୋଗୁଁ ଚାଷବାସ ଉଜୁଡ଼ିବାରେ ଲାଗିଛି, ଅନ୍ୟପଟେ ବନ୍ୟା ପାଣିରେ ଭାସି ଯାଉଛନ୍ତି ଅନେକ ଲୋକ। ଏବେ ପ୍ରତିଦିନ ଏଭଳି ଘଟଣା ସାମ୍ନାକୁ ଆସୁଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଟିକରପଙ୍ଗା ଗାଁର ବୃଦ୍ଧ ସୁନାକର ମଲ୍ଲ ଗାଧୋଇବାକୁ ଯାଇ ହଠାତ୍ ପ୍ରଖର ଜଳସ୍ରୋତରେ ଭାସି ଯାଇଥିଲେ। ଗ୍ରାମବାସୀ ଏବଂ ଅଗ୍ନିଶମ କର୍ମଚାରୀ ଦୀର୍ଘ 11 ଘଣ୍ଟା ଖୋଜାଖୋଜି କରିବା ପରେ ଉଦ୍ଧାର ହୋଇଛି ସୁନାକରଙ୍କ ମୃତଦେହ। ଯାଜପୁର ଜିଲ୍ଲା ଦଶରଥପୁରରେ ଭାସି ଯାଇଛନ୍ତି ଜଣେ ବୃଦ୍ଧ। 55 ବର୍ଷୀୟ ମହେଶ୍ୱର ସୁତାର ସକାଳୁ ସକାଳୁ କାଣୀ ନଦୀ କୂଳକୁ ଶୌଚ ପାଇଁ ଯାଇଥିବା ବେଳେ ଘାଇ ମୁହଁରେ ଭାସି ଯାଇଛନ୍ତି। ଏପର୍ଯ୍ୟନ୍ତ ତାଙ୍କର ପତ୍ତା ମିଳୁନି। ସେହିଭଳି ବାଲେଶ୍ୱର ଜିଲ୍ଲା ନୀଳଗିରିରେ କେନାଲରେ ବୁଡ଼ି 8 ବର୍ଷର ଶିଶୁପୁତ୍ରର ମୃତ୍ୟୁ ହୋଇଛି। ନୀଳଗିରି ସାନହତା ଗାଁର ତପନ ଧାମୁଡ଼ିଆ ସାଳନ୍ଦୀ କେନାଲକୁ ଗାଧୋଇବାକୁ ଯାଇଥିବା ବେଳେ ବୁଡ଼ିଯିବାରୁ ଜୀବନ ଚାଲିଯାଇଛି।
ବଡ଼ବାପା ଆମର ଯାଇଥିଲେ ଝାଡ଼ା ଯାଆନ୍ତି 4ଟା ବେଳୁ, 4ଟା ରାତିରେ ମୁଁ ଦେଖିଲା ବେଳକୁ ଆଉ ନାହାନ୍ତି। ତାପରେ ଆମର ନଈ ଖୋଜାଖୋଜି କଲାବେଳକୁ ତାଙ୍କ ଗାମୁଛାଟା ମିଳିଲା।
ସକାଳୁ ତାଙ୍କୁ କେତେ ଖୋଜା ଚାଲିଲା, ଦେଖିଲା ବେଳକୁ ସେ ନଦୀ କୂଳ ବୋଧେ ଗାଧୋଇ ଯାଇଥିବେ ସନ୍ଦେହରେ ତାଙ୍କୁ ନଦୀ କୂଳ ଗଲାବେଳକୁ ତାଙ୍କ ଗାମୁଛାଟା ଭାସୁଛି। ଆମେ ସନ୍ଦେହ କରୁଛୁ ବୋଧେ ସେ ନଦୀରେ ବୁଡ଼ି ଯାଇଛନ୍ତି।
ମୁଁ ଆଗେ ଯାଇଥିଲି ଝାଡ଼ା ଫେରି ସେ ମାରା ପାଖକୁ, ଆଉ ମୁଁ ଫେରିଲା ବେଳକୁ ଛୁଆ କହିଲେ ତ ଭାଇ ଭାସି ବୟା ସାଙ୍ଗେ ତ ଭାସିଗଲାଣି। ଆଉ ଗୋଟେ ଝିଅଟେ କହିଲା, ଛୁଆ ପିଲା ଆଉ ବଡ଼ ବଡ଼ ଝିଅଟା ମାନେ ଗୋଟିଏ ପୁଅ ସିଏ ବାଙ୍ଗଲୋର, ସିଏ ଛୋଟ ଛୁଆ କ'ଣ କରିବ।
ଅଥଳ ଜଳରାଶିରେ ଜଣେ ପରେ ଜଣେ ଭାସିଯାଇ ମୃତ୍ୟୁବରଣ କରୁଥିବା ବେଳେ ପାରାଦୀପରୁ ଆସିଛି ଚକିତ କଲା ଭଳି ଖବର। ନେହେରୁ ବଙ୍ଗଳା ସ୍ଥିତ ମହାନଦୀ ଏବଂ ବଙ୍ଗୋପସାଗରର ମିଳନସ୍ଥଳୀରୁ ଜଣେ ଯୁବକଙ୍କୁ ଉଦ୍ଧାର କରିଛି ପୋଲିସ। ବଡ଼ କଥା ହେଉଛି, ଯୁବକ ଜଣକ ସମୁଦ୍ର ଓ ମହାନଦୀର ମିଳନସ୍ଥଳରେ ପ୍ରଖର ଲହଡ଼ିରେ ଦୀର୍ଘ 7 କିଲୋମିଟର ଭାସି ଭାସି ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ସେ ପହଁରୁଥିବା ବେଳେ ଦେବଦୂତ ସାଜିଥିଲେ ପାରାଦୀପ ମେରାଇନ୍ ପୋଲିସ, କିନ୍ତୁ ଉଦ୍ଧାର ଯୁବକଙ୍କର ପରିଚୟ ମିଳିପାରିନି।
କିଛି ଦୋକାନୀ ଦେଖି ଆମକୁ ଖବର ଦେଲେ। ଆମେ ମେରାଇନ୍ ବାଲାଙ୍କୁ ତୁରନ୍ତ ଆମ ମେରାଇନ୍ ପୋଲିସ ଷ୍ଟେସନକୁ ଯୋଗାଯୋଗ କଲୁ। ବହୁ ତତ୍ପରତାର ସହିତ ମେରାଇନ୍ ବୋଟ୍ ଆଣି ସେମାନେ ସମୁଦ୍ର ମଝିକି ଯାଇ ତାକୁ ଉଦ୍ଧାର କରିଥିଲେ।
ଦିନକ ତଳେ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଅଞ୍ଚଳରେ ଘଟିଥିଲା ଅଘଟଣ। କୁଆଖାଇ ନଦୀରେ ବୁଡ଼ି 2 ଜଣ ଯୁବକ ଦିବ୍ୟଜ୍ୟୋତି ସ୍ୱାଇଁ ଏବଂ ରୁଦ୍ର ନାରାୟଣ ସ୍ୱାଇଁ ନିଖୋଜ ହୋଇଯାଇଥିଲେ। ପାଟକୁରାରୁ ପ୍ରଦୀପ ସ୍ୱାଇଁ, ଦଶରଥପୁରରୁ ଚନ୍ଦ୍ରଶେଖର ସାହୁ, ପାରାଦୀପରୁ ରମାକାନ୍ତ ଏବଂ ନୀଳଗିରିରୁ ଦିଲୀପ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।